ମୋ ସରକାର ତରଫରୁ କାର୍ଯ୍ୟାନୁଷ୍ଠାନ। ଭଣ୍ଡାରୀପୋଖରୀ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାରଙ୍କୁ କାର୍ଯ୍ୟରୁ ହଟାଗଲା। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲର ଅତିରିକ୍ତ ତହସିଲଦାର ଶରତ କୁମାର ସ୍ୱାଇଁ ହିତାଧିକାରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅହେତୁକ ବିଳମ୍ବ କରୁଥିବା ନେଇ ନାଗରିକମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ମୋ ସରକାର ବ୍ୟବସ୍ଥାରେ ଜଣାପଡ଼ିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ଏହାକୁ ଭିତ୍ତି କରି ତୁରନ୍ତ ଅତିରିକ୍ତ ତହସିଲଦାର ଶରତ କୁମାର ସ୍ୱାଇଁଙ୍କୁ ତାଙ୍କ କାର୍ଯ୍ୟରୁ ବିରତ କରାଯାଇ ଏନେଇ ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ହେଲେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଧାନର ଅଭାବୀ ବିକ୍ରିର ସମସ୍ୟା ସହ କିଛି ଚାଷୀଙ୍କର ଟୋକନ ଲାପ୍ସ ହୋଇଯାଇଛି, ଯାହାଫଳରେ ଚାଷୀ ତାର ଧାନ ବିକ୍ରି କରିପାରୁନି। ଆଉ କିଛି ଚାଷୀଙ୍କର ଟୋକନ ମିଳିଛି ସତ, ଟୋକନରେ ଧାନ ଦେବାର ତାରିଖ ମଧ୍ୟ ରହିଛି, କିନ୍ତୁ ଧାନ ନେଉନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ। ଟାର୍ଗେଟ ନାହିଁ କହି ଚାଷୀଙ୍କଠାରୁ ଧାନ କିଣୁନାହିଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷୀ ତାର ଧାନ ବିକ୍ରି କରି ନପାରିବାରୁ ଶେଷରେ ଭଦ୍ରକ ବରପଦାଠାରେ ରାସ୍ତାରେ ଟ୍ରାକ୍ଟର ଯୋଗେ ଧାନ ବସ୍ତା ରଖି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ସୂଚନା ଅନୁଯାୟୀ, କାଇଦପୁର ପଞ୍ଚାୟତର ଜୟମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଟାର୍ଗେଟ ନାହିଁ କହି ଚାଷୀଙ୍କଠାରୁ ଧାନ କିଣୁନି। ଫଳରେ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ସେପରି ଅନେକ ଚାଷୀଙ୍କର କହିବା କଥା ଯେ ଟୋକନ ମିଳିଥିଲେ ମଧ୍ୟ ଟୋକନର ଅବଧି ସରିଯାଇଛି, ହେଲେ ଧାନ କିଣୁନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ଚାଷୀମାନେ ବରପଦାଠାରେ ଟ୍ରାକ୍ଟର ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି। ସେପଟେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ରାସ୍ତା ଅବରୋଧ ଥିବାରୁ ଯାତ୍ରୀମାନେ ଯିବା ଆସିବାରେ ହଇରାଣର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।